ନିଷ୍ଟ ବିଶ୍ୱବିଦ୍ୟାଳୟ ପରିସରରେ ଦୁଇଦିନିଆ ବୈଷୟିକ ଶିକ୍ଷା କର୍ମଶାଳା ସଙ୍କଳ୍ପ ଉଦ୍ଘାଟିତ। ବ୍ରହ୍ମପୁର ସହର ଉପକଣ୍ଠ ଗୋଳନ୍ଥରା ନିକଟରେ ଥିବା ନିଷ୍ଟ ବିଶ୍ୱବିଦ୍ୟାଳୟ ପରିସରରେ ଦୁଇଦିନିଆ ବୈଷୟିକ ଶିକ୍ଷା କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ଶିକ୍ଷାନୁଷ୍ଠାନର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ସୁକାନ୍ତ କୁମାର ମହାପାତ୍ର, ଶିକ୍ଷାନୁଷ୍ଠାନ ଭାରପ୍ରାପ୍ତ କୁଳପତି ଡକ୍ଟର ପି ରାଜେଶ କୁମାରଙ୍କ ସଭାପତିତ୍ୱରେ ଆୟୋଜିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଏସର ମିନମେଟ୍ ଲିମିଟେଡର ସିଇଓ ଶ୍ରୀ ଶଶିଶେଖର ମହାନ୍ତି, ମୁଖ୍ୟ ବକ୍ତା ଭାବେ ଭାରତ ସରକାରଙ୍କ ତରଫରୁ ପୁରସ୍କାର ପ୍ରାପ୍ତ ଯୁବ ବୈଜ୍ଞାନିକ ଶ୍ରୀ ରିଙ୍କେଶ ବିଷ୍ଣୁ କୁରକୁରେ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ଆଇଏସ୍ଟିଇର ଅଧ୍ୟକ୍ଷ ଡକ୍ଟର ପ୍ରଭାତ କୁମାର ପାଢ଼ୀ ଏବଂ ନ୍ୟୁ ଲିଫ୍ ଡାଇନାମିକ୍ ଟେକ୍ନୋଲୋଜି private ଲିମିଟେଡର ପ୍ରତିଷ୍ଠାତା ଅନୁରାଗ ଅଗ୍ରୱାଲ ପ୍ରମୁଖ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ସଂକଳ୍ପର ପରାମର୍ଶଦାତା ଅଧ୍ୟାପକ ପ୍ରଫେସର ମିଟୁ ବରାଳ, ଛାତ୍ର ସଭାପତି ଆଦିତ୍ୟ କୁମାର ସାହୁ, ଛାତ୍ର ସଚିବ ବି ସଞ୍ଜୀବ ରେଡ୍ଡି ଓ ଛାତ୍ର କୋଷାଧ୍ୟକ୍ଷା ରିଚା ଅତିଥି ରୂପେ ମଞ୍ଚାସୀନ ଥିଲେ। ଏହି ଅବସରରେ କଲେଜ ପରିସରରେ ବିଭିନ୍ନ ପ୍ରକାର ବୈଷୟିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଏହି ପ୍ରଦର୍ଶନୀରେ NCS club, EHC club, AD Innova, Eureka, NAC, NSS, NCC, REC, Excel, multimedia, dance, skate, Google, ଫଟୋଫ୍ଲାକ୍ସ, management ପରି ବହୁ କ୍ଲବ ଅଂଶଗ୍ରହଣ କରିଥିଲେ। ସେହିପରି ବୈଷୟିକ ଶିକ୍ଷା ସହିତ ଆସିଥିବା ଛାତ୍ରଛାତ୍ରୀଙ୍କ ମନୋରଞ୍ଜନ ପାଇଁ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ନିଷ୍ଟ ବୈଷୟିକ ଶିକ୍ଷାନୁଷ୍ଠାନରୁ 1500ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀଙ୍କ ସମେତ ବହୁ ଶିକ୍ଷାନୁଷ୍ଠାନର ବିଦ୍ୟାର୍ଥୀ ଯୋଗ ଦେଇଥିଲେ। ସେହିପରି ଉଦ୍ଯାପନୀ ସନ୍ଧ୍ୟାରେ ପ୍ରସିଦ୍ଧ ବଲିଉଡ଼ ଗାୟକ କାପୁରଙ୍କ ସମେତ ରାଞ୍ଚିର ଡିଜେ ଫୈଜାନ ଖାଁ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ପ୍ରଶାସନର ମୁଖ୍ୟ ଶ୍ରୀ ସୈୟଦ ସୁଲେମାନ ଅଲି, ଭାରପ୍ରାପ୍ତ କୁଳସଚିବ ଡକ୍ଟର ବିଷ୍ଣୁକର ନାୟକ, ପ୍ରଫେସର ସ୍ୱାଧୀନ ମିଶ୍ର, ଡକ୍ଟର ମାନବେନ୍ଦ୍ର ପାତ୍ର, ଆକାଂକ୍ଷା ପଟ୍ଟନାୟକ, ଡକ୍ଟର ପ୍ରୀତିରଞ୍ଜନ ସାହୁ, ଡକ୍ଟର ରତିକାନ୍ତ ନାୟକ, ଡକ୍ଟର ଅଶ୍ୱିନୀ କୁମାର ଖୁଣ୍ଟିଆ, ଡକ୍ଟର ଅଶ୍ୱିନୀ କୁମାର ନାୟକ, doctor Purnendu Mishra, professor Harikrishna Gantayat, professor M Rajendra Kumar, doctor Subrata Kumar Bhuyan, doctor Sushant Sahu, professor Saroj Padhi, Meenakshi Das, Pitambar Sahu, Chini Naresh, Prabhudatta Mishra, Santosh Sahu, Gopabandhu Uttarkabat ଏବଂ ସୁନୀଲ ପ୍ରମୁଖ ବିଭିନ୍ନ ଦାୟିତ୍ୱ ନିର୍ବାହ କରିଥିଲେ। ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୋ ନାଁ ହେଉଛି ସୁକାନ୍ତ ମହାପାତ୍ର। I'm founder chairman of the trust, SM Charitable Trust, promoting NIST. I'm president of NIST University.
Today's program, say something about the today's program. ଆଜିର ପ୍ରୋଗ୍ରାମ ଉପରେ କ'ଣ କୁହନ୍ତୁ?
ପ୍ରୋଗ୍ରାମ ହେଉଛି ଆମର ଏଇଠି ବର୍ତ୍ତମାନ ୟୁନିଭର୍ସିଟି ହେଲା, ସୋ ଆମେ ଆକୁ ଫୁଲ୍ ଫ୍ଲେଜ୍ ଆମର ବର୍ତ୍ତମାନ କଲେଜ ଅଫ୍ ସାଇନ୍ସ ଅଛି, କଲେଜ ଅଫ୍ ଇଞ୍ଜିନିୟରିଂ ଅଛି, କଲେଜ ଅଫ୍ ମ୍ୟାନେଜମେଣ୍ଟ ଅଛି। ଆମେ ଫୁଲ୍ ଇଏରେ ୟୁନିଭର୍ସିଟିରେ ଆମେ will be adding medical science, will be adding the agriculture and animal husbandry, will be adding law. So it become full fledged university and our focus ହେଉଛି ରିସର୍ଚ୍ଚ। ଆମେ ରିସର୍ଚ୍ଚ ଆଉ ଇନୋଭେସନ୍ କରିକିରି ସୋ ମାନେ we build the technology hub in here. It become NIST in university become epicenter of research innovation, attracting companies to here in a multiple area. The biotechnology, semiconductor device, 5G, 6G innovation, and AI and ML, ସେଇ ସବୁ ଏରିଆରେ will do excel, one of the best in the country, and that will bring lot of industry to this area. So ଓଡ଼ିଶାର ଟେକ୍ନୋଲୋଜି ହବ୍ କରିବା ପାଇଁ ନିଷ୍ଟ ଏକ ଗୁରୁତ୍ୱ ଦାୟିତ୍ୱ ବହନ କରିବ।
Sir, advice for the student, something, say something about the student.
Today event ହେଉଛି ଏ ସଂକଳ୍ପ ବୋଲି ଇଭେଣ୍ଟ। ଆମେ କ'ଣ କରୁଛୁ, ଏଠି ଖାଲି ପିଲା ପାଠ ପଢ଼ୁନାହାନ୍ତି, ସେମାନେ ତାଙ୍କର ପ୍ୟାସନ୍ ଯେଉଁ ଅଛି, ତାଙ୍କର କ୍ରିଏଟିଭିଟି ଅଛି, ସେମାନେ ଆମେ we have about 23 clubs. କିଏ ଡ୍ୟାନ୍ସ କରୁଛି, କିଏ ମ୍ୟୁଜିକ୍ କରୁଛି, କିଏ ଫଟୋଗ୍ରାଫି କରୁଛି, କିଏ କ୍ଲାଉଡ୍ କମ୍ପ୍ୟୁଟିଂ କରୁଛି, କିଏ ରୋବୋଟିକ୍ସ କରୁଛି। ଡିଫରେଣ୍ଟ ଏରିଆ ସେମାନେ ଯାହାର ପ୍ୟାସନ୍ ଅଛି, ସେମାନେ ପାଠ ସହିତ ସେଟା ଫଲୋଅପ୍ କରୁଛନ୍ତି। ଆଜି ସେଟା ଡେମନଷ୍ଟ୍ରେସନ୍ କରିବେ, ତାପରେ କମ୍ପିଟିସନ୍ ହେବ।
କମ୍ପିଟିସନ୍ ପିଲାମାନେ ପାର୍ଟ ନେବେ। So beyond the technical education or academics like ପରୀକ୍ଷା, ତାକୁ ଛାଡ଼ିକିରି ପିଲାଙ୍କର ଯେଉଁ ପ୍ୟାସନ୍ ଅଛି ଆଉ ତାଙ୍କର ଯେଉଁ କ୍ରିଏଟିଭିଟି ଅଛି, ଆମେ ତାକୁ ଏନକରେଜ୍ କରୁଛୁ। ସୋ ସେମାନେ ତା ଦେହରେ ଏକ୍ସେଲ୍ କରିପାରିବେ। ଆଉ ଏଇ ଇଭେଣ୍ଟଟା ବେସିକାଲି ତା ଉପରେ this thing ବେସ୍ କରିକି ହେଇଛି। ଆଉ ତାପରେ ଆମର ଇଭିନିଂରେ ପ୍ରୋଗ୍ରାମ୍ ଅଛି, କଲଚରାଲ୍ ପ୍ରୋଗ୍ରାମ୍ ଅଛି। ଆମର ପିଲାମାନେ ହିଁ ଡ୍ୟାନ୍ସ କରିବେ, ପିଲାମାନେ ମ୍ୟୁଜିକ୍ କରିବେ professional way. So it is all like cultural fest, technical fest and management fest. So ତାଙ୍କର ଯେଉଁ ପର୍ସନାଲ୍ ଅଛି kind of a innate capability, innate kind of quality beyond.